ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ବର୍ତ୍ତମାନର ସବୁଠୁ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିବା ଘଟଣାକୁ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ଦୀର୍ଘ ଦିନ ଧରି ଆସିଛି ଏଭଳି କିଛି ଚର୍ଚ୍ଚିତ କାହାଣୀକୁ ନେଇ, ଯେଉଁ କାହାଣୀ ବା ଯେଉଁ ଘଟଣାରେ ଏବେ ପୁରା ପେଶି ହୋଇଛାଡ଼ିଛି ପୁରା ଘୋଟାଲା ବା ପୁରା ଘୋଟାଲା ପରିସରରେ ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗ ଚାଲିଛି, ତ ଏ ପରିପ୍ରେକ୍ଷୀରେ ବିଜେପି କହୁଛି ଯେ ସେ ହେଉଛି ବିରୋଧୀ ଦଳ। ଦାବି ରଖିଛି ବିଜେପି ଯେ ଆଗାମୀ 2019 ନିର୍ବାଚନ ପାଇଁ ସେ ବିରୋଧର ସ୍ୱର ଉଠାଇବ। ଏମିତିକି ବିଜେପି ଦଳର ଏବେ ଜିଲ୍ଲାରେ ଲାଗି ରହିଥିବା କନ୍ଦଳ ସାମ୍ନାକୁ ଆସିବା ପରେ ବି ସ୍ୱୀକାର କରୁନାହାନ୍ତି କୌଣସି ଦଳୀୟ ନେତା। ଏମିତିକି ଆଜି ଏଭଳି ଏକ ସଭାର ଆୟୋଜନ କରାଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏବଂ ଯେଉଁଠାକୁ ଯୋଗ ଦେବାକୁ ଆସିଥିଲେ ରାଜ୍ୟସଭା ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ତାଙ୍କ ସହିତ ଥିଲେ ମନମୋହନ ସାମଲ। ବସନ୍ତ ପଣ୍ଡା ରାଜ୍ୟ ଜିଲ୍ଲା ବିଜେପି ସଭାପତିଙ୍କର ଯେତେବେଳେ ଆସିବାର ଥିଲା ଏଠାକୁ ବା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କେଉଁଥିପାଇଁ ଆସିଥିଲେ ଏବଂ ଏହାର କାରଣ କଣ ଥିଲା, ଆଜି ସଭାର ଉଦ୍ଦେଶ୍ୟ କଣ ଥିଲା, ଏ ନେଇ ଉଠିଥିଲା ମୁଖ୍ୟ ପ୍ରସଙ୍ଗ। ହେଲେ ସବୁକିଛି ଘଟଣାକୁ ଏଡ଼ାଇ ଦେଇଥିଲେ ବିଜେପି ଦଳର ଏହି ବରିଷ୍ଠ ନେତାମାନେ। ଏମିତିକି ବସନ୍ତ ପଣ୍ଡା ମଧ୍ୟ ରଖିଥିଲେ ପ୍ରତିକ୍ରିୟା ଯେ ଏ ସଭା କେବଳ କର୍ମୀମାନ ବା ବରିଷ୍ଠ କର୍ମୀମାନଙ୍କୁ ନେଇ ରଖାଯାଇଥିଲା। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆସନ୍ତା 24 ତାରିଖ ଦିନ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଖୋର୍ଦ୍ଧାରେ ଏବଂ ସେହି କାର୍ଯ୍ୟକ୍ରମରେ କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରୁ କର୍ମୀମାନେ ଯିବେ, ଏ ନେଇ ବସିଥିଲା ବୈଠକ ଏବଂ ସେମାନଙ୍କ ସହିତ ଆଲୋଚନା ବି ହୋଇଥିଲା। ହେଲେ ଏଠି ଯେତେବେଳେ ପ୍ରସଙ୍ଗ ଉଠାଇଥିଲା ପ୍ରତିଜ୍ଞା ଟିଭି ଏକ ଭିନ୍ନ ତରିକାରେ ଆରମ୍ଭ କରିଥିଲା ଖବର ଯେ ବାସ୍ତବରେ ସତ କଣ, ସତ୍ୟ ଘଟଣା ସାମ୍ନାକୁ ଆଣିବା ପାଇଁ ପ୍ରାଣପଣେ ଚେଷ୍ଟା ଚାଲିଥିଲା ପ୍ରତିଜ୍ଞା ଟିଭିର। ଏମିତିକି ଅନେକ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଆଣିଥିଲୁ ଯେତେବେଳେ ସବୁ କିଛି ସତ ସାମ୍ନାକୁ ଆସିଲା ଯେ ଯେତେବେଳେ ବସନ୍ତ ପଣ୍ଡା ରାଜ୍ୟ ବିଜେପି ସଭାପତି କହୁଥିଲେ ବା ପ୍ରତିକ୍ରିୟା ରଖିଥିଲେ ଯେ ଦଳରେ ସେଭଳି କୌଣସି କନ୍ଦଳ ନାହିଁ ବା କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଦଳରେ ସେମିତି କୌଣସି କନ୍ଦଳ ନାହିଁ, ଯଦିଓ କୌଣସି କନ୍ଦଳ ରହିଛି ତାକୁ ଜିଲ୍ଲାର ଯିଏ ମୁଖିଆ ରହିଛନ୍ତି ସେ ସଜାଡ଼ି ନେବେ। ହେଲେ ଏଠି ଖୋଦ୍ ଜିଲ୍ଲା ସଭାପତିଙ୍କ ନାଁରେ ହୋଇଛି ଅଭିଯୋଗ। 7 ଜଣ ଜିଲ୍ଲା ପରିଷଦ ସଦସ୍ୟ ଆଣିଛନ୍ତି ଲିଖିତ ଆକାରରେ ଅଭିଯୋଗ ଯେ ଜିଲ୍ଲା ସଭାପତିଙ୍କ କାର୍ଯ୍ୟକଳାପରେ ସେ ଅସନ୍ତୁଷ୍ଟ ଅଛନ୍ତି। ଯଦିଓ ତାଙ୍କ ଏହି ଅଭିଯୋଗକୁ ବା କିଛି ଦାବି ପୂରଣ ନ ହୁଏ ସେ ନେଇ ଦଳ ଛାଡ଼ିବା ମଧ୍ୟ ଲିଖିତ ଆକାରରେ ଦେଇଥିବା ଘଟଣାକୁ ଅସ୍ୱୀକାର କରିଥିଲେ ରାଜ୍ୟ ବିଜେପି ସଭାପତି। ହେଲେ ଏହାପରେ ଯେତେବେଳେ ଜିଲ୍ଲାର ଅନେକ ବରିଷ୍ଠ ବିଜେପି ନେତାଙ୍କର ପ୍ରତିକ୍ରିୟା ନେଇଥିଲୁ, ଶେଷରେ ଖୁଲାସା ହୋଇଗଲା, ସତ ସାମ୍ନାକୁ ବି ଆସିଲା ଯେ ସେ ଅଭିଯୋଗ ହୋଇଛି ସତ ଏବଂ ସେ ଅଭିଯୋଗକୁ ରାଜ୍ୟ ସଭାପତି ନେଇଛନ୍ତି ଏବଂ ଏହା ମଧ୍ୟ ଆଲୋଚନା ଚକ୍ର କରାଯିବ 24 ତାରିଖ ପରେ। ଏହି ଘଟଣାକୁ ନେଇ ଆଲୋଚନା କରାଯିବା ପରେ କଣ ନିଆଯାଉଛି ପଦକ୍ଷେପ ତାକୁ ଦେଖିବାର ବାକି ଥିଲାବେଳେ, ଯଦିଓ ଏହାର କାଉଣ୍ଟର ଜବାବ ରହିଥିଲା ପ୍ରତିଜ୍ଞା ଟିଭିର ବା କାଉଣ୍ଟର ପ୍ରଶ୍ନ ରହିଥିଲା ଯେ ଯଦି 24 ତାରିଖ ପରେ ଏହି ଘଟଣାକୁ ଆଲୋଚନା କରାଯାଏ ଏବଂ ଯେଉଁ 7 ଜିଲ୍ଲା ପରିଷଦ ସଦସ୍ୟ ଏଭଳି ଅଭିଯୋଗ ଆଣିଛନ୍ତି ଜିଲ୍ଲା ସଭାପତିଙ୍କ ନାଁରେ, ଏହି ଘଟଣାର ଯଦି ପୁଙ୍ଖାନୁପୁଙ୍ଖ ବା ସେଇ ସଦସ୍ୟମାନଙ୍କୁ ସେଇ ଅଭିଯୋଗର ବା ସେଇ ଦାବି ପୂରଣ ନ କରାଯାଏ ସେ ଜିଲ୍ଲା ବିଜେପି ଛାଡ଼ିବା ତ ନିଶ୍ଚିତ। ତ ଏ ନେଇ ଯେତେବେଳେ ପ୍ରଶ୍ନ ରହିଥିଲା ତ ସେତେବେଳେ ପ୍ରତିକ୍ରିୟା ହିଁ ଆସିଥିଲା। ମାନସ ମହାନ୍ତି ଯେ ରହିଥିଲେ ଆମ ସହିତ ଆଜି, ସେମିତି ତଥ୍ୟ ବି ଆଣିଥିଲେ ସାମ୍ନାକୁ ଯେ ଶେଷରେ ହିଁ କରିଥିଲେ ଖୁଲାସା ଯେ ବାସ୍ତବରେ ଏମିତି ଅଭିଯୋଗ ବି ହୋଇଛି ଏବଂ ଏଥିରେ ମଧ୍ୟ କେବଳ ସେଇ ନରେନ୍ଦ୍ର ମୋଦିଙ୍କ ଆସିବା କାର୍ଯ୍ୟକ୍ରମକୁ ନେଇ ଯୋଜନା ଥିଲା ଏବଂ ଏଠି ଅନ୍ୟ ପ୍ରସଙ୍ଗକୁ ମଧ୍ୟ ଚର୍ଚ୍ଚା ହୋଇଥିଲା। ଯେଉଁ ଘଟଣା ଗୁଡ଼ିକ ସବୁକିଛି ନେତାମାନେ ଲୁଚାଇ ସାରିଥିଲେ, ହେଲେ ଶେଷରେ ପ୍ରତିଜ୍ଞା ଟିଭି ହାତରେ ଲାଗିଗଲା ସେମିତି ଖୁଲାସା, ଯେଉଁ ଖୁଲାସା କଲେ ମାନସ ମହାନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ବାସ୍ତବରେ ଏ ସଭାର କାର୍ଯ୍ୟକ୍ରମ କଣ ରହିଛି। ଏମିତିକି ସେ ବି ଯେଉଁ ପ୍ରତିକ୍ରିୟା ରଖୁଥିଲେ ସେ ଦଳୀୟ ଆଡ଼କୁ ମଧ୍ୟ ଇଙ୍ଗିତ କରିଥିଲେ। ଦଳରେ ଏମିତି ବାଦ ବିବାଦ ଲାଗି ରହେ, ଗୋଟିଏ ପରିବାର ଭିତରେ ଏମିତି ଝଡ଼ ବି ଦେଖାଦିଏ, ଯେଉଁ ଝଡ଼ ବେଳେବେଳେ ସମାଧାନକୁ ବା ପରିବାର ଭିତରେ ଆଗକୁ ଯିବା ପାଇଁ ଆଗେଇ ନିଏ। ହେଲେ ଏଠି କିନ୍ତୁ ମନ ଭିତରୁ କହୁଥିବା କଥା ଏବଂ ହୃଦୟ ଭିତରେ କହୁଥିବା କଥା ଭିତରେ ଫରକ ଥିଲା ମାନସ ମହାନ୍ତିଙ୍କର, ତାହା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଦେଖିନେବା ପ୍ରଥମେ ଯେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ହୋଇଥିଲା କର୍ମୀ ସମ୍ମିଳନୀ, ଯୋଗ ଦେଇଥିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସମେତ ମନମୋହନ ସାମଲ ଏବଂ ସଭାର ଥିଲା ମୁଖ୍ୟ ଉଦ୍ଦେଶ୍ୟ ଯାହା ସାମ୍ନାକୁ ସେମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏବଂ ସାଧାରଣରେ ଯାହା ଚର୍ଚ୍ଚା ହିଁ ହେଉଥିଲା ଯେ ଏ ଘଟଣା ବା ଏ ସଭା ହେଉଛି ଯେ 24 ତାରିଖ ଦିନ ଥିବା କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦି ବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଖୋର୍ଦ୍ଧା ଗସ୍ତ ରହିଛି, ତ ଏହି ଗସ୍ତ ପାଇଁ କିଭଳି ଭାବରେ ବିଜେପି କର୍ମୀମାନେ ଯିବେ ସେ ନେଇ ପ୍ରସଙ୍ଗ ରହିଛି ବା ସେ ନେଇ ଆଲୋଚନା ପାଇଁ ରାଜ୍ୟ ବିଜେପି ସଭାପତି ଆସିଛନ୍ତି। ହେଲେ ଏଠି ପ୍ରଶ୍ନ ହୋଇଥିଲା ପ୍ରତିଜ୍ଞା ଟିଭିର ସେମିତି କିଛି ସାଂଘାତିକ ପ୍ରଶ୍ନର ତଥ୍ୟ ହିଁ ଆସିଲା ଯେ ଯେତେବେଳେ ଜିଲ୍ଲା ବିଜେପିରେ ଏଠି କନ୍ଦଳ ଚାଲିଛି, ଜିଲ୍ଲାରେ ଦୁଇ ଦୁଇଟି ବିଜେପି ଦଳ ଏବେ ସାମ୍ନାକୁ ଆସୁଛି, ସେତେବେଳେ କିଭଳି ଜିଲ୍ଲା ସଭାପତିଙ୍କ ନାଁରେ ମଧ୍ୟ ଏମିତି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି, 7 ଜିଲ୍ଲା ପରିଷଦ ସଭ୍ୟ ଆଣିଛନ୍ତି। ତ ଏ ଘଟଣା ଯେତେବେଳେ ଚର୍ଚ୍ଚାକୁ ନ ଆସିଲା, ଏ ଘଟଣାର ଆଲୋଚନା ନ ହେଲା, ତ ସେଠି ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଲାଗି ରହିଥିବା ବିବାଦ ଯେତେବେଳେ ସମସ୍ୟାର ସମାଧାନ ନ ହେଲା, ତ ଏଠି ରାଜ୍ୟ ବିଜେପି ସଭାପତି କଣ ଆସିଥିଲେ କେବଳ କର୍ମୀର ବା କର୍ମୀମାନେ କିଭଳି ଯିବେ ଏଇ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମକୁ କେବଳ ଏହି ବିଷୟରେ ଆଲୋଚନା କରିବା ପାଇଁ। ହେଲେ ସବୁ କିଛି ଘଟଣାର ହୋଇଗଲା ଖୁଲାସା ଏବଂ ସବୁ କିଛି ତଥ୍ୟକୁ ନେଇ ଆସିଥିଲା ପ୍ରତିଜ୍ଞା ଟିଭି। କାରଣ ପ୍ରତିଜ୍ଞା ଟିଭିର ଆଜି ଏ ଖବର ଥିଲା ଏକ ଭିନ୍ନ ତରିକା ଏବଂ ଭିନ୍ନ ପ୍ରସଙ୍ଗରେ, ଯେଉଁଥିପାଇଁ କି ଆମେ ବହୁବାର ଚେଷ୍ଟା କରିଥିଲୁ ଯେ ବାସ୍ତବରେ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କଣ। ହେଲେ ଶେଷରେ ଆସିଥିଲା ସେଭଳି କିଛି ରୋଚକମୟ ତଥ୍ୟ ଯେ ଉଜୁଡା ପରିବାରକୁ ସଜାଡ଼ିବା ପାଇଁ ଆସିଥିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ପୁଣି ଥରେ କହି ରଖୁଛୁ ଯେ ଆଜିର ବିଜେପିର ଯେଉଁ ସଭା ରହିଥିଲା, ଯେଉଁଥିରେ ଯୋଗ ଦେଇଥିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ଯେ କେବଳ ଏ କାର୍ଯ୍ୟକ୍ରମ ରହିଥିଲା କର୍ମୀମାନଙ୍କୁ ଜଣାଇବା ପାଇଁ, ଯେଉଁ ବରିଷ୍ଠ କର୍ମୀମାନେ ରହିଛନ୍ତି ସେମାନଙ୍କୁ ଜଣାଇବା ପାଇଁ ଆଗାମୀ 24 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି, ଓଡ଼ିଶା ଗସ୍ତ ରହିଛି, ଏଥିରେ କିଭଳି ଭାବରେ ଶତାଧିକ କର୍ମୀମାନେ ଯିବେ ଏହି କାର୍ଯ୍ୟକ୍ରମକୁ। ହେଲେ ଏଠି କିନ୍ତୁ ପ୍ରତିଜ୍ଞା ଟିଭିର ଥିଲା ଭିନ୍ନ ତରିକାର ପ୍ରଶ୍ନ ଯେ କେବଳ ଏଠି କର୍ମୀ ସମ୍ମିଳନୀ କରାଯାଇଥିଲା 24 ତାରିଖ ଦିନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ଅନ୍ୟପଟେ 7 ଜିଲ୍ଲା ପରିଷଦ ସଦସ୍ୟ ଭଳି ଅଭିଯୋଗ ଆଣିଛନ୍ତି ଏବଂ ଯେତେବେଳେ ଏଭଳି ଅଭିଯୋଗ ଆସୁଛି ତ ଏଠି ଦଳୀୟ କନ୍ଦଳ ରହିଛି କି ନାହିଁ, କିନ୍ତୁ ସିଧାସଳଖ ଫାଙ୍କି ଦେଇଥିଲେ ରାଜ୍ୟ ବିଜେପି ସଭାପତି, ଦଳରେ କୌଣସି କନ୍ଦଳ ନାହିଁ, ବିଜେପି ଦଳ ଦଳୀୟ କନ୍ଦଳକୁ ବିଶ୍ୱାସ କରେ ନାହିଁ। ହେଲେ ଏ ଘଟଣାର କିନ୍ତୁ ପୁରା ସତ୍ୟାସତ୍ୟ ତଥ୍ୟ ସାମ୍ନାକୁ ଆଣିବା ପାଇଁ ବାସ୍ତବରେ ପ୍ରତିଜ୍ଞା ଟିଭି ଆରମ୍ଭ କରିଥିଲା ଭିନ୍ନ ପ୍ରୟାସ ଏବଂ ବିଭିନ୍ନ ନେତା ଏବଂ ଲୋକ ପ୍ରତିନିଧିଙ୍କର ନେଇଥିଲା ପ୍ରତିକ୍ରିୟା। ବାସ୍ତବରେ ଏ ସଭାର ଉଦ୍ଦେଶ୍ୟ ଥିଲା ଗୋଟିଏ, କିନ୍ତୁ ସେଠି ଅନେକ କିଛି ଘଟଣାର ହୋଇଥିଲା ଚର୍ଚ୍ଚା, ଯେଉଁଟାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯିବାକୁ ବାରଣ ବି କରାଯାଇଥିଲା। ହେଲେ ଶେଷରେ କିନ୍ତୁ ଆମେ ପ୍ରତିକ୍ରିୟା ଖୋଜିଥିଲୁ, ସେଭଳି କିଛି ନେତାଙ୍କର ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଲା ପରେ ସ୍ପଷ୍ଟ ହୋଇଗଲା ଯେ ଅନେକ କିଛି ଘଟଣାର ଏଠି ଆଲୋଚନା ହୋଇଛି, ହେଲେ ସେ ଆଲୋଚନାକୁ ସେଇ ବିଜେପି କାର୍ଯ୍ୟାଳୟ ଭିତରେ ଚପାଇ ଦିଆଯାଇଛି ଯେ ଏଠି ବିଜେପି ଦଳୀୟ କନ୍ଦଳ ଯେତେବେଳେ ଜିଲ୍ଲାରେ ଏକ ପରିବାର ଭିତରେ ଝଡ଼ ଦେଖାଦେଇଛି, ବିଜେପି ଦଳର ଝଡ଼, ତ ଏଠି ସେ କଥାକୁ ନେଇ କାହିଁକି ଚର୍ଚ୍ଚା ହେଲା ନାହିଁ? ସେତେବେଳେ କିନ୍ତୁ ପ୍ରତିକ୍ରିୟା ଆସିଲା, ସବୁ କିଛି ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ଶୁଣି ନେଇଛନ୍ତି ରାଜ୍ୟ ସଭାପତି ଏବଂ ଖୁବ୍ ଶୀଘ୍ର ଘଟଣା ସମସ୍ୟାର ସମାଧାନ କରାଯିବ। ଯେ ରାଜ୍ୟ ବିଜେପି ସଭାପତି ଏ ଘଟଣାକୁ ଚପାଇ ଦେବାକୁ ଚାହୁଁଛନ୍ତି, ଯେଉଁ ଘଟଣାକୁ ଏବେ ପର୍ଦ୍ଦାକୁ ଆଣୁଛନ୍ତି ବା ସାମ୍ନାକୁ ଆଣୁଛନ୍ତି ଅନେକ ଲୋକ ପ୍ରତିନିଧି, କାରଣ ସେମାନଙ୍କର କହିବା କଥା ସେମାନେ ବି ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି ଯେ ବିଜେପିର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବା ଜିଲ୍ଲା ବିଜେପିର କିଭଳି କାର୍ଯ୍ୟକଳାପ ରହିଛି ଏ ନେଇ ମଧ୍ୟ ସେ ଅସନ୍ତୁଷ୍ଟ ରହିଥିବା ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ହେଲେ ପ୍ରଥମେ ଦେଖିନେବା ଏହି ସଭାର ଆୟୋଜନ କରାଯାଇଥିଲା ଏବଂ ସଭାରେ ଯୋଗ ଦେଇଥିଲେ ବସନ୍ତ ପଣ୍ଡା। ବସନ୍ତ ପଣ୍ଡାଙ୍କର କଣ ରହିଥିଲା ପ୍ରତିକ୍ରିୟା ଓ ଏହି ପ୍ରତିକ୍ରିୟାର ପରବର୍ତ୍ତୀ ପ୍ରତିକ୍ରିୟା କେଉଁମାନେ ଦେଇଥିଲେ ଏବଂ କଣ ଥିଲା ସଭାର ଉଦ୍ଦେଶ୍ୟ, ସବୁକିଛିର ସତ ପ୍ରମାଣ ଏବଂ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ ଯେ ସଭାର ଉଦ୍ଦେଶ୍ୟ ଥିଲା ଏଇଆ, କିନ୍ତୁ ଆଲୋଚନା ଚକ୍ର ଭିତରେ ଆଉ ଏକ ସାଂଘାତିକ ତଥ୍ୟ ଥିଲା ଯେ ସେଇ ପ୍ରସଙ୍ଗ ଯେ ଉଜୁଡା ପରିବାରକୁ ସଜାଡ଼ିବାକୁ ଆସିଥିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ତ କହି ରଖୁଛୁ ପୁଣି ଥରେ ପ୍ରତିଜ୍ଞା ଟିଭିର ଆଜିର ମୁଖ୍ୟ ପ୍ରସଙ୍ଗ ଯେ ଉଜୁଡା ପରିବାରକୁ ସଜାଡ଼ିବା ପାଇଁ ବା ସମ୍ପର୍କର ସେତୁ ବାନ୍ଧିବା ପାଇଁ ଆସିଥିଲେ ବସନ୍ତ ପଣ୍ଡା, ହେଲେ ପ୍ରତିକ୍ରିୟା ରଖିଲେ ଦଳରେ ନାହିଁ କନ୍ଦଳ, ହେଲେ କର୍ମୀ ରଖିଲେ ଅନେକ ବରିଷ୍ଠ ନେତା ବି ରଖିଲେ ମତ ଯେ ଦଳରେ କନ୍ଦଳ ଲାଗି ରହିଛି, ସେଭଳି ସମସ୍ୟା ମଧ୍ୟ ଦେଖାଦେଇଛି ଏବଂ 7 ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଲିଖିତ ଆକାରରେ ଅଭିଯୋଗ ମଧ୍ୟ ଆଣିଛନ୍ତି। ସେ ଅଭିଯୋଗକୁ ରାଜ୍ୟ ସଭାପତି ଗ୍ରହଣ କରିଛନ୍ତି, ତୁରନ୍ତ ସମାଧାନ ହେବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ତେବେ ଦେଖିନେବା କଣ ଥିଲା କାର୍ଯ୍ୟକ୍ରମ ଏବଂ କଣ ଆସିଥିଲା ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା ପୁରା ଘଟଣା।
ଏ ଦେଶର ଅନନ୍ୟ ଜନନାୟକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଆଗାମୀ 24 ତାରିଖ ଦିନ ଆଇଆଇଟି ଲୋକାର୍ପଣ କରିବା ପାଇଁ ଖୋର୍ଦ୍ଧାରେ ଆସିକରି ପହଞ୍ଚୁଛନ୍ତି। ଏହି ଅବସରରେ ବିରାଟ ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀର ଆୟୋଜନ ହେଉଛି ସମାବେଶର। ଉକ୍ତ ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲାର 5ଟା ନିର୍ବାଚନ ମଣ୍ଡଳୀରୁ ଅଧିକରୁ ଅଧିକ ସଂଖ୍ୟକ କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରର କେମିତି ଯାଆନ୍ତୁ ସେଥିପାଇଁ ଯୋଜନା ବୈଠକର ଆୟୋଜନ ହେଇଥିଲା ଏବଂ ଏଠୁ ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯିବା ପାଇଁ ଉତ୍ସାହ ଦେଖାଇଛନ୍ତି ଏବଂ ସେଠୁ ପ୍ରେରଣା ନେଇକରି ଆସିବେ। ଆଗାମୀ ଦିନରେ 2019ରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରାପଡ଼ା ଜିଲ୍ଲାର 5ଟା ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ କରିବେ, ସେଥିପାଇଁ ମଧ୍ୟ ସଂକଳ୍ପ ନେଇଛନ୍ତି।
ତ ଗୋଟେ ପଟେ ଚର୍ଚ୍ଚା ହେଉଛି କି ଜିଲ୍ଲା ବିଜେପିରେ ଏବେ ଦ୍ୱନ୍ଦ୍ୱ ଦେଖା ଦେଇଥିବାରୁ।
ଭାରତୀୟ ଜନତା ପାର୍ଟିରେ କେତେବେଳେ କୌଣସି ଦ୍ୱନ୍ଦ୍ୱ ରହେ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ଟିମ୍ ସ୍ପିରିଟରେ ଚାଲେ ଏବଂ ଭାରତୀୟ ଜନତା ପାର୍ଟିରେ ସବୁ କିଛିର ସମାଧାନର ରାସ୍ତା ଅଛି ଏବଂ ସମାଧାନ ହେଇସାରିଛି।
ତ ଏଠି ଦଳୀୟ କନ୍ଦଳ ଦେଖାଯାଉଛି। ଆଜି ଯୋଉ 6ରୁ 7 ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଭ୍ୟ ଦେଇଛନ୍ତି ଦାବିପତ୍ର ଦେଇଛନ୍ତି ଯେ ଲିଖିତ ଆକାରରେ ଅଭିଯୋଗ ଆଣିଛନ୍ତି, ତ ଏଠି ଗୋଟେ ଜିଲ୍ଲା
ନାଇଁ, ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି ଏବଂ ନିଜର ମନର କଥା ନିଜର ହାୟର ଅଥରିଟିକୁ ଜଣାଇବାର ଅଧିକାର ସମସ୍ତଙ୍କର ଅଛି ଏବଂ ଆମର ନେତୃମଣ୍ଡଳୀ ତାର ସମାଧାନର ରାସ୍ତା ଖୋଜିଛନ୍ତି ଏବଂ ସମାଧାନ ହେଉଛି।
ଆସନ୍ତା 24 ତାରିଖ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାର କିଭଳି ଭାବରେ ସେଥିରେ ଅଧିକ ଲୋକ ଯୋଗ ଦେବେ, ଜିଲ୍ଲାରୁ କେଉଁ କେଉଁ ବ୍ଲକରୁ କେତେ ଯୋଗ ଦେବେ, ସେ ହିସାବ କିତାବ ଗୋଟେ କରାହେଉଛି।
ବର୍ତ୍ତମାନ ସ୍ଥିତିରେ ଯାହା ଚର୍ଚ୍ଚା ହେଉଛି କି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପିର ସ୍ଥିତି ଅତି ସଙ୍ଗୀନ ହେବାକୁ ଯାଇଛି, କାହିଁକିନା ବିଜେପି ପରିବାରରେ ଏବେ ଉଜୁଡ଼ି ଯାଇଛି ବୋଲି କୁହାଯାଉଛି ଏବଂ ସେ ଉଜୁଡ଼ା ପରିବାରକୁ ସଜାଡ଼ିବା ପାଇଁ ଆସିଛନ୍ତି କି ବିଜେପିର ରାଜ୍ୟ ସଭାପତି?
ଆପଣ ଯେଉଁ ଦୃଷ୍ଟିରୁ ଦେଖୁଛନ୍ତି, ବିଚାର କରୁଛନ୍ତି, ଘଟଣା ତାହା ନୁହେଁ। ଭାରତୀୟ ଜନତା ପାର୍ଟିରୁ ଯେଉଁମାନେ ନିଜକୁ ଦୂରେଇ ନେଇଛନ୍ତି ବୋଲି ଏବେ ଆପଣ କହୁଛନ୍ତି, ସେମାନେ ଏବେ ନୁହେଁ, ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ଆପଣ ତ ବେଶ ଭଲ ଭାବରେ ବି ଜାଣିଛନ୍ତି, ଗତ ଜୁନ 11 ତାରିଖ ଠାରୁ ବା ତା ପୂର୍ବରୁ ମଧ୍ୟ ସେମାନେ ଦଳର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁନଥିଲେ। ତାପରେ ବି ଦଳ ଅନେକ କାର୍ଯ୍ୟକ୍ରମ କରିଛି, ଦୁଇ ଦୁଇଟି ବଡ଼ କାର୍ଯ୍ୟକ୍ରମ, ଗୋଟେ କେନ୍ଦ୍ରାପଡ଼ାରେ ଆଉ ଏକ ପଟ୍ଟାମୁଣ୍ଡେଇରେ ଦୁଇଟି ବଡ଼ କାର୍ଯ୍ୟକ୍ରମ କରିଛି। କନିକାରେ ମଧ୍ୟ ଏବେ ଏକ ପଦଯାତ୍ରା କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତ ଦଳର ସ୍ଥିତି ଦୁର୍ବଳ ହେଇଯାଇଛି ଯେଉଁ ଦୃଷ୍ଟିଭଙ୍ଗୀରୁ ଆପଣ
ଅଭିଯୋଗକୁ କେହି ଆଗ ପ୍ରଥମେ ଶୁଣିବେ, ତାପରେ ଯାଇକି ଆଲୋଚନା କରିବେ। ଆଲୋଚନା ଯଦି ଗ୍ରହଣଯୋଗ୍ୟ ହେଲା ଦୁଇ ପକ୍ଷକୁ, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେବ, ଗ୍ରହଣଯୋଗ୍ୟ ହେବ ବୋଲି ମୋର ଆଶା।
ତ ଏଠି ସିଧାସଳଖ ଭାବରେ ଯେଉଁ ଅଭିଯୋଗ ପତ୍ର ଦର୍ଶାଯାଇଛି, ସେମାନେ ସନ୍ତୁଷ୍ଟ ନୁହନ୍ତି ଏଭଳି କାର୍ଯ୍ୟକଳାପରେ, ବିଜେପିର ଯେଉଁ କାର୍ଯ୍ୟକଳାପ କରାଯାଉଛି। ତ ଯଦି ବୁଝା ନଯାଏ ସେ ଦଳ ଛାଡ଼ିବେ। ଯଦି ଦଳ ଛାଡ଼ିବାର ପ୍ରସଙ୍ଗ ଯେତେବେଳେ ଆସୁଛି, ଆପଣ ତାକୁ କେମିତି କହୁଛନ୍ତି ଯେ ଆଜିର ଘଟଣାକୁ ସ୍ୱୀକାର କରିବେ?
ଶୁଣନ୍ତୁ, ଦାବିପତ୍ରରେ ସେ କିଛି ଦାବି ଉଠେଇଛନ୍ତି। ସେ ଦାବିପତ୍ର ଦେବା ଆଗରୁ ଆମେ ଆମର ନେତୃବର୍ଗ ସେଇ ବିଷୟରେ ଅବଗତ ନଥିଲେ। ଦାବିକୁ ପଢ଼ିଲେ, ପଢ଼ିଲା ପରେ ସେ ତାକୁ ହୃଦୟଙ୍ଗମ କରିଛନ୍ତି। ତେଣୁ ସେ ବାବଦରେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ତାପରେ ଆଲୋଚନା କରିବେ।
ତ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଆସୁଛି ଯେ ରାଜ୍ୟ ବିଜେପି ସଭାପତି ଆସିଲେ, ସେଠି କେବଳ ଏଇ ପ୍ରସଙ୍ଗରେ ଚର୍ଚ୍ଚା ହେଲା ଯେ କିଭଳି ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କ ସଭାସ୍ଥଳକୁ ଜିଲ୍ଲାରୁ କେତେ କର୍ମୀ ଯିବେ, ଏ ନେଇ ଆଲୋଚନା ହେଲା। ହେଲେ ଏଠି ଜିଲ୍ଲା ବିଜେପିର ଯେଉଁ କନ୍ଦଳ ସୃଷ୍ଟି ହେଉଛି, ଏ ନେଇ ଆଲୋଚନା ହେଲାନି। ତ ଆପଣ ଆଶା କରୁଛନ୍ତି କି ସେଠିକି ଗସ୍ତ କରିବେ କେନ୍ଦ୍ରାପଡ଼ା ବିଜେପିର ଅନେକ ସମର୍ଥକମାନେ?
ନାଇଁ, ଶୁଣନ୍ତୁ, ସେଟା ଦଳ ସବୁଠୁ ବଡ଼, ଦଳ ତଳେ ସମସ୍ତେ। ଦଳର ଯେଉଁ ସର୍ବୋଚ୍ଚ ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାକୁ ସଫଳ କରିବା ହେଉଛି ସମସ୍ତଙ୍କର ଦାୟିତ୍ୱ। ସେ ତ ଏପର୍ଯ୍ୟନ୍ତ କେହି ଦଳ ଛାଡ଼ି ନାହାନ୍ତି ନା, ଦାବି ଦେଇଛନ୍ତି। ତାଙ୍କ ଦାବି ଯଦି ଶୁଣା ନହେଲା ତାହେଲେ ଅଲଗା କଥା। କିନ୍ତୁ ବର୍ତ୍ତମାନ 24 ପର୍ଯ୍ୟନ୍ତ ଆମର ସଭାପତି ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣମାନେ କୌଣସି ମନ ଭିତରେ କିଛି ନ ରଖି ସମସ୍ତେ ଏକାଠି ହେଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସଫଳ କରନ୍ତୁ।
ତ ଏମିତି ବି ପ୍ରଶ୍ନ ଉଠିଲା, ତାହେଲେ ଯେଉଁ ଅଭିଯୋଗ ଆସୁଛି ଦଳୀୟ କନ୍ଦଳକୁ ନେଇକି, ସେ ଅଭିଯୋଗକୁ ଚପାଇ ଦିଆଯାଉଛି 24 ତାରିଖ ପର୍ଯ୍ୟନ୍ତ। 24 ତାରିଖ ପରେ ଆଲୋଚନା କରାଯିବ।
24 ତାରିଖ ପର୍ଯ୍ୟନ୍ତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି, ତେଣୁ ନିଶ୍ଚିତ ଭାବରେ କରିବେ ବୋଲି ଆମର ଆଶା।
ଯଦି 24 ତାରିଖ ଦିନ ଘଟଣାର କୌଣସି ସମସ୍ୟାର ସମାଧାନ ନ ହୁଏ, ତ 7 ଜିଲ୍ଲା ପରିଷଦ ସଦସ୍ୟ ପଦ ଛାଡ଼ିବେ ନିଶ୍ଚିତ?
ସେତେବେଳେ କଥା ସେତେବେଳେ ଦେଖାଯିବ।
ତ 24 ତାରିଖ ଦିନ ଆପଣ ଆଶା କରୁଛନ୍ତି କି ଯେଉଁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରୁ ସେତିକି ସମର୍ଥକ? ତ ଏ ଥିଲା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା। ଏମିତିକି ତାଙ୍କ ପରେ ସାଂଘାତିକ ପ୍ରତିକ୍ରିୟା ବି ଆସିଥିଲା ମାନସ ମହାନ୍ତି ଏବଂ ଯିଏକି ପୂର୍ବତନ ରାଜ୍ୟ ବିଜେପି ଯୁବ ସଭାପତି ଯେ ରହିଛନ୍ତି ଉମାକାନ୍ତ ପଟ୍ଟନାୟକ, ସେ ବି ମଧ୍ୟ ରଖିଥିଲେ ପ୍ରତିକ୍ରିୟା। ସବୁ କିଛି ପ୍ରତିକ୍ରିୟା ଆମେ ସାମ୍ନାକୁ ଆଣିଥିଲୁ ଯେ ଶେଷରେ ହିଁ ରଖିଥିଲେ ମାନସ ମହାନ୍ତି ଯେଉଁ ପ୍ରତିକ୍ରିୟା ଯେ ଦଳରେ ଏଭଳି ବିବାଦ ରହିଛି, ଯେଉଁ ବିବାଦ କେବଳ ସେଇ ବରିଷ୍ଠ କର୍ମୀଙ୍କ ମଧ୍ୟରେ ଲିପ୍ତ ହିଁ ରହୁଛି ଏବଂ ଚପାଇ ଦିଆଯାଉଛି ଅନେକ କର୍ମୀଙ୍କ ସ୍ୱରକୁ। ତ ଏହା ଏବେ କର୍ମୀଙ୍କ ମଧ୍ୟ ଏମିତି କିଛି ମନ୍ତବ୍ୟ ଆସିଥିଲା ସେ ସ୍ଥାନରୁ ଯେ ଯୋଉ 14 ନମ୍ବର ଜୋନ୍ର ମଣ୍ଡଳ ଅଧିକାରୀ ରହିଛନ୍ତି, ସେ ଆଣିଥିଲେ ସଙ୍ଗୀନ ଅଭିଯୋଗ ଯେ ତାଙ୍କ ଯୋଉ ମଣ୍ଡଳ ଅଧିକାରୀ ରହିଛନ୍ତି ସେ ପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି ଜିଲ୍ଲା ସଭାପତି, ଯେଉଁ ଘଟଣାକୁ ନେଇ ସେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ମଧ୍ୟ ଏ ଅଭିଯୋଗ ଶୁଣାଇ ସାରିଛନ୍ତି। ହେଲେ ଜିଲ୍ଲା ସଭାପତିଙ୍କର ଏଭଳି ଦକ୍ଷତା ନାହିଁ ଯେ କୌଣସି ମଣ୍ଡଳ ଅଧିକାରୀଙ୍କୁ ବିନା ଅଜାଣତରେ ଦଳର ବା ଜୋନ୍ର ଅନେକ କିଛି ଘଟଣା ଉପରେ ହସ୍ତକ୍ଷେପ କରିବା ଏବଂ ଏମିତିକି ଜୋନ୍ ମଣ୍ଡଳ ଅଧିକାରୀଙ୍କୁ ବଦଳାଇବା, ଯେଉଁ ଘଟଣାକୁ ନେଇ ପୁରା ଅସନ୍ତୁଷ୍ଟ ହୋଇପଡ଼ିଥିଲେ 14 ନମ୍ବର ଜୋନ୍ ମଣ୍ଡଳ ଅଧିକାରୀ ଏବଂ କର୍ମଚାରୀ। ସେ ହିଁ ରଖିଥିଲେ ଅନେକ ପ୍ରତିକ୍ରିୟା ଯେ ତାଙ୍କର ଏଭଳି ଅଭିଯୋଗ ଆସିଥିଲା ସାମ୍ନାକୁ, ଯେଉଁ ଅଭିଯୋଗ ଦର୍ଶାଇ ଦେଉଥିଲା ଯେ ପୁରା ବିଜେପି ଦଳର କନ୍ଦଳ କିଭଳି ରହିଛି। ହେଲେ ଏଠି ବଡ଼ ବଡ଼ିଆ ମୁଖିଆ କିନ୍ତୁ ମାନୁନାହାନ୍ତି ନିଜ ମୁହଁରେ ଦଳୀୟ କନ୍ଦଳକୁ, ହେଲେ କର୍ମୀ ଖୋଲୁଛନ୍ତି କଥା ଯେ ଏଠି ଦଳର କନ୍ଦଳ ରହିଛି। ତ ଆସନ୍ତୁ ଶୁଣିନେବା ସେଇ 14 ନମ୍ବର ଜୋନ୍ ମଣ୍ଡଳ ଅଧିକାରୀ କଣ ରଖିଥିଲେ ପ୍ରତିକ୍ରିୟା ଏବଂ କିଭଳି ଦଳରେ କନ୍ଦଳ ରହିଛି ଏବଂ ତାଙ୍କ କଥାକୁ ଶୁଣାଯାଉ ନାହିଁ। ଏମିତିକି ଧର୍ମେନ୍ଦ୍ର ପ୍ରଧାନଙ୍କ କତିରେ ହୋଇସାରିଛି ଅଭିଯୋଗ, ହେଲେ ଅଭିଯୋଗ କୌଣସି ଶୁଣାଣି ଆସୁନାହିଁ, ଯେଉଁଥିପାଇଁ କି ଦିନକୁ ଦିନ ବିଜେପି ଦଳରେ ଏବେ ଅସନ୍ତୁଷ୍ଟ ଦେଖାଦେଇଛି। କଣ ରଖୁଛନ୍ତି ସେ ମଣ୍ଡଳ ଉନ୍ନୟନ ବା 14 ନମ୍ବର ଜୋନ୍ର ମଣ୍ଡଳ ଅଧିକାରୀ ବିଜେପିର ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା। ସଙ୍ଗୀନ ପ୍ରତିକ୍ରିୟା ରଖିଥିଲେ ସେ ବା ଦଳର ଅନେକ କିଛି ଗୁମର ବି ଖୋଲିଥିଲେ। ସେଭଳି ସଙ୍ଗୀନ ପ୍ରତିକ୍ରିୟାକୁ ନେଇ ଆସୁଛୁ ଆମେ, ଦେଖିବା କଣ ଥିଲା ସେଭଳି ସଙ୍ଗୀନ ପ୍ରତିକ୍ରିୟା। ଜିଲ୍ଲା ସଭାପତିଙ୍କ ପାଖରେ ଅଭିଯୋଗ କଲେଣି, ହେଲେ ଘଟଣା
5 ମାସ ହେଇଗଲାଣି। ଜିଲ୍ଲା ସଭାପତିଙ୍କ ପାଖରେ ବି ଅଭିଯୋଗ କରିଛୁ, ରାଜ୍ୟ ସଭାପତିଙ୍କ ପାଖରେ ଅଭିଯୋଗ କରିଛୁ ଏବଂ ରାଜ୍ୟର ପ୍ରଭାରୀ ଯିଏ ଅଛନ୍ତି ଅରୁଣ ସିଂ ମହୋଦୟ, ତାଙ୍କୁ ବି ଜଣେଇଛୁ, କନକବର୍ଦ୍ଧନ ସିଂ ମହୋଦୟଙ୍କୁ ବି ଜଣେଇଛୁ, ଆମର ଯିଏ ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ, ତାଙ୍କୁ ବି ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ ଆମେ ବିଫଳ। ଆଜି ଆସିଥିଲୁ ଏଠି, ଆମେ ଜାଣିନଥିଲୁ, ଆମକୁ କିଏ ଖବର ବି ଦେଇନାହାନ୍ତି ଯେ ଏଠି ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛି, ପ୍ରସ୍ତୁତି ବୈଠକ ହେଉଛି। କିନ୍ତୁ ଆମର ଯିଏ ପୂର୍ବତନ ବିଧାନସଭା ପ୍ରାର୍ଥୀ ଯିଏ ଲଢ଼ିଥିଲେ ମାନସ ମହାନ୍ତି ଏବଂ ଆମର ଯେଉଁ ପୂର୍ବତନ ଯୁବ ସଭାପତି ଉମାକାନ୍ତ ପଟ୍ଟନାୟକ ଆମକୁ ଖବର ଦେଇଥିଲେ। ଆମେ ଆସିଥିଲୁ ଏଠି ଅଭିଯୋଗ ଜଣାଇବା ପାଇଁ। କିନ୍ତୁ ଦୁଃଖର ବିଷୟ ଯେ ସଭାପତିଙ୍କୁ, ଜିଲ୍ଲା ସଭାପତିଙ୍କୁ ଆମେ ଭେଟି ପାରିଲୁନୁ, କିନ୍ତୁ ଆମର ଲୋକସଭା ଯେଉଁ ରାଜ୍ୟ ସଭାପତିକୁ ଆମେ ଭେଟି ପାରିଲୁନୁ, କିନ୍ତୁ ଲୋକସଭାର ଆମର ଯିଏ ପ୍ରଭାରୀ ଅଛନ୍ତି ମନମୋହନ ସାମଲ ମହୋଦୟ, ତାଙ୍କୁ ଆମେ ଭେଟିଲୁ। ତାଙ୍କୁ ଆମେ ପ୍ରତି ମାନେ ଆମର ଯେଉଁଟା ଅଛି ଅଭିଯୋଗ ଜଣାଇଲୁ। ସିଏ କହିଲେ ଯେ ଆମେ ଅଭିଯୋଗ ଆମର ଉପର ନେତାମାନଙ୍କୁ ଆମେ କହିଦେଇଛୁ, ସେ ଯାହା ନିଷ୍ପତ୍ତି ନେବେ, ଯାହା ପଦକ୍ଷେପ ନେବେ, ଆଉ ମୁଁ କିଛି କରିପାରିବିନି। ତାପରେ ବି ଜିଲ୍ଲା ସଭାପତିକୁ ଆଜି ବି ଜଣେଇଲୁ। ଜିଲ୍ଲା ସଭାପତି କେବଳ ଗୋଟିଏ କଥା ଯେ ଦେଖିବା, ଚିନ୍ତା କରିବା, ଆମେ ମିଳିମିଶି କାମ କରିବା, ଆମେ ବସିବା, ପ୍ରସ୍ତୁତି ବୈଠକ କରିବା। 5 ମାସ ହେଇଗଲାଣି, ଏହାର କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ଏହାର କେବଳ ବିଫଳରେ ଚାଲିଛି। ଏହାଦ୍ୱାରା ଦଳର କ୍ଷତି ହେଉଛି, କୌଣସି ଲାଭ ନାହିଁ। ଆମେ ଦଳରେ ଅଛୁ, ଦଳ ପାଇଁ କାମ କରିବୁ, କିନ୍ତୁ ଆମ ଅଭିଯୋଗ ବି ଏଠି ଶୁଣାଯାଉନି।
କଣ ଭାବୁଛନ୍ତି ଯେ ବିଜେପିର ଏଠି ଗୋଟେ ଏକଚାଟିଆ ଶାସନ ଚାଲିଛି କି କିଛି କର୍ମକର୍ତ୍ତାଙ୍କୁ ନେଇକରି ଚାଲିଛି ଆଉ କିଛି କର୍ମକର୍ତ୍ତା?
ନିଶ୍ଚିନ୍ତ ଆମେ ଭାବୁଛୁ ଜିଲ୍ଲାରେ କିଛି ଏକଚାଟିଆ ଶାସନ ଚାଲିଛି। କିଛି କିଞ୍ଚିତ ଲୋକମାନଙ୍କୁ, ନେତୃବନ୍ଧୁମାନଙ୍କୁ ନେଇ, 3-4 ଜଣଙ୍କ ମାନଙ୍କୁ ନେଇକି ଏଠି ଏକଚାଟିଆ ଶାସନ ଚାଲିଛି। ଏଠି କିଛି କୌଣସି ଦଳ ଭିତରେ କିଛି କାର୍ଯ୍ୟ ହଉନି,
କିନ୍ତୁ ଆପଣଙ୍କର ଅନେକ ରାଜନେତା ଯେଉଁମାନେ ପ୍ରମୁଖ ଭୂମିକାରେ ଅଛନ୍ତି ଏବଂ ରାଜ୍ୟ ସଭାପତି ବି ରଖିଲେ ପ୍ରତିକ୍ରିୟା ଯେ ନାଇଁ, ଦଳରେ ଠିକ ଚାଲିଛି, ସମସ୍ତଙ୍କୁ ନେଇ ଦଳ ଚାଲିଛି, ସମସ୍ତଙ୍କ କଥା ବୁଝାଯାଉଛି।
କିନ୍ତୁ ଆମ 14 ନମ୍ବର ଜୋନରେ ସେଇଟା
ଏଠି କୋଉଠି ଆମେ ତ ଦେଖୁଛୁ ଏଠି ଯେ ଆମ ନିଜେ 14 ନମ୍ବର ଜୋନର ଭୁକ୍ତଭୋଗୀ, ମୁଁ 14 ନମ୍ବର କମିଟିର, ମଣ୍ଡଳ କମିଟିର ସମ୍ପାଦକ ନିଜେ ଅଛି। ଏଇଟା ପୁରା ବ୍ୟତିକ୍ରମ ଚାଲିଛି।
ତାମାନେ ଏଠି ପୁରା ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ଦଳରେ ଏକଚାଟିଆ ଶାସନ ଚାଲିଛି ଆଉ ଦଳୀୟ କନ୍ଦଳ ଚାଲିଛି, ଯେ କିଛି ବ୍ୟକ୍ତିଙ୍କର କଥାକୁ ନେଇ ଦଳ ଚାଲିଛି ଆଉ କିଛି ବ୍ୟକ୍ତିଙ୍କୁ କଣ ଠେଚା ଦିଆଯାଉଛି।
ଏଠି ଯାହା ଆମେ ଅନୁଭବ କରୁଛୁ ଯେ ଏଠି ଦଳ ପଛେ ଚୁଲିକି ଯାଉ, ଆମ ପେଟ ପୁରୁ। ଏଠି କିଛି ନେତୃବୃନ୍ଦ, 3-4 ଜଣ ନେତୃବୃନ୍ଦ, ସେ ନିଜେ ଆମେ 4 ଜଣ ବଞ୍ଚିଥାଉ, ଦଳ ଚୁଲିକି ଯାଉ, ଏଇ ଜିନିଷଟି ଚାଲିଛି।
ତ ଏ ଥିଲା 14 ନମ୍ବର ଜୋନ୍ ମଣ୍ଡଳ ଅଧିକାରୀଙ୍କର ପ୍ରତିକ୍ରିୟା ଯେ ବିଜେପି ଦଳରେ କରାଯାଉଛି ଅଣଦେଖା। ଯେଉଁମାନେ ପୂର୍ବରୁ ଥିଲେ ବିଜେପି ଦଳର କର୍ମୀ, ସେମାନଙ୍କୁ ଏବେ ଅଣଦେଖା କରୁଛନ୍ତି ଜିଲ୍ଲା ବିଜେପି ସଭାପତି ଏବଂ ତାଙ୍କର କୌଣସି ବା ଅଭିଯୋଗକୁ ସେଠି ଶୁଣାଯାଉନାହିଁ। ଏମିତିକି ବେଶ ଅସନ୍ତୁଷ୍ଟ ପ୍ରତିକ୍ରିୟା ରଖିଥିଲେ ମଣ୍ଡଳ ଉନ୍ନୟନ ବା 14 ନମ୍ବର ଜୋନ୍ର ମଣ୍ଡଳ ଅଧିକାରୀ। ବା ଏଠି ସ୍ପଷ୍ଟ ହୋଇଗଲା ଯେ ବିଜେପି ଦଳରେ କନ୍ଦଳ ଲାଗିଛି, ହେଲେ ପଦାକୁ ଆସୁନି, ଏଇଥିପାଇଁ ଘଟଣା ଚପାଇ ଦିଆଯାଉଛି କେବଳ କାର୍ଯ୍ୟାଳୟ ପରିସରରେ। ତ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ହୁଏତ ପୁରା ଖୁଲାସା ହୋଇସାରିଛି ଆଜିର ବୈଠକକୁ ନେଇ ଯେ ବିଜେପି ଦଳର ଆଜିର ବୈଠକ ହିଁ ଏଇଆ ଥିଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି ପରିବାରରେ ଲାଗିଛି ଝଡ଼। ଅସଜଡ଼ା ପରିବାରକୁ ସଜାଡ଼ିବାକୁ ଆସିଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ହେଲେ ରଖିଲେନି ସେଭଳି ପ୍ରତିକ୍ରିୟା, କେବଳ ଗୋଟିଏ ଘଟଣାକୁ ନେଇ ରଖିଲେ ପ୍ରତିକ୍ରିୟା ଯେ 24ରେ ଆସୁଛନ୍ତି ନରେନ୍ଦ୍ର ମୋଦି, କିଭଳି ସଭାରେ ପହଞ୍ଚିବେ କର୍ମୀ, ଏନେଇ ବସିଥିଲା ବୈଠକ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ କେବଳ ଯେତେବେଳେ ଦଳରେ କନ୍ଦଳ ଲାଗି ରହିଛି, ଯେତେବେଳେ 7 ଜିଲ୍ଲା ପରିଷଦ ସଭ୍ୟ ଏଠି ଅଭିଯୋଗ ଆଣି ସାରିଲେଣି, ସେଠି କର୍ମୀଙ୍କୁ କିଭଳି ଭାବରେ ପହଞ୍ଚାଇବେ, ଶତାଧିକ କର୍ମୀ କିଭଳି ପହଞ୍ଚିବେ, ଏ ଘଟଣା ମଧ୍ୟ ନଜର ଦେବାର ଆବଶ୍ୟକତା ଥିଲା ବୋଧହୁଏ ରାଜ୍ୟ ସଭାପତିଙ୍କର। ହେଲେ ରାଜ୍ୟ ସଭାପତି ସବୁ କିଛି ଜାଣିଥିଲେ, ସବୁ କିଛି ଅଭିଯୋଗ ମଧ୍ୟ ପାଇଥିଲେ, ହେଲେ ଗଣମାଧ୍ୟମ ସମ୍ମୁଖରେ ଏଭଳି ଘଟଣାକୁ ପ୍ରଘଟ କରିବାକୁ ଚାହୁଁନଥିଲେ, ଯେଉଁ ଘଟଣାର ଖୁଲାସା କରିଦେଇଛନ୍ତି ଅନେକ ରାଜନେତା ବା ବିଜେପିର ଆଗଧାଡ଼ିର ନେତା ଯେଉଁଭଳି ଭାବରେ ଖୁଲାସା କରିଛନ୍ତି ଆଦି ଯେ ସଭାରେ ଥିଲା ଅନେକ ତଥ୍ୟ, ହେଲେ ସାମ୍ନାକୁ ଅଣାଗଲା ନାହିଁ, ଏହା 24 ତାରିଖ ପରବର୍ତ୍ତୀ ସମୟରେ ଅଣାଯିବ। ତ ପୁରା ତଥ୍ୟ, ପୁରା ଖବର ହିଁ ଆସିଲା ସାମ୍ନାକୁ ଯେ ଆଜିର ବିଜେପି ବୈଠକ ଏଇଥିପାଇଁ ଥିଲା ଯେ ଯେତେବେଳେ ରାଜ୍ୟ ସଭାପତି ବସନ୍ତ ପଣ୍ଡା ରଖିଲେ ପ୍ରତିକ୍ରିୟା ଯେ 24ରେ ଅଛି ବୈଠକ ବା 24ର କାର୍ଯ୍ୟକ୍ରମ ଯେଉଁ ରହିଛି ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତରେ, ସେଥିରେ କିଭଳି ଯୋଗଦେବେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଶତାଧିକ ବିଜେପି କର୍ମୀ। ଅନ୍ୟପଟେ ବିଜେପି ଦଳର ବରିଷ୍ଠ ନେତା ଖୋଲିଲେ ମୁଖା ଯେ ଦଳରେ ଅନେକ କନ୍ଦଳ ଲାଗି ରହିଛି, ଅନେକ ଅଭିଯୋଗ ବି ହୋଇଛି, ହେଲେ ସେସବୁ ଘଟଣାକୁ 24 ତାରିଖ ପରେ ହିଁ ଆଲୋଚନା କରାଯିବ। ତ ଏଥିରୁ ସ୍ପଷ୍ଟ ହୋଇଗଲା ଯେ ଆଜିର ସଭା ଏଇଥିପାଇଁ ଥିଲା ଯେ ଉଜୁଡ଼ା ପରିବାରକୁ ସଜାଡ଼ିବାକୁ ଆସିଥିଲେ ବସନ୍ତ ପଣ୍ଡା, ହେଲେ ଏ ଘଟଣା ବାହାରକୁ ପ୍ରଘଟ କରାଯାଇନଥିଲା। ହେଲେ ପ୍ରତିଜ୍ଞା ଟିଭିର ଆଜିର ଏହି ଭିନ୍ନ ପ୍ରୟାସ ବା ଭିନ୍ନ ପ୍ରସଙ୍ଗର ଖବରକୁ ଯେତେବେଳେ ଆମେ ପୁରା ତନାଖି ନେଇଥିଲୁ ଏବଂ ଅନେକ କିଛି ପ୍ରତିକ୍ରିୟା ବି ଲୋଡ଼ିଥିଲୁ, ସେତେବେଳେ ବିଭିନ୍ନ ମହଲରୁ ଏଭଳି ପ୍ରତିକ୍ରିୟା ଆସିବା ପରେ ସବୁ କିଛି ଖବରର ସାମ୍ନା ହୋଇଗଲା। ପୁରା ତଥ୍ୟ ସାମ୍ନାକୁ ଆସିଲା ଯେ ଆଜିର ଘଟଣାକୁ ନେଇ କଣ ଥିଲା ମୁଖ୍ୟ ପ୍ରସଙ୍ଗ। ତେବେ ଏହି ଘଟଣା ପରେ ପୁରା ସାଂଘାତିକ ତଥ୍ୟକୁ ନେଇ ଯେତେବେଳେ ଜିଲ୍ଲା ସଭାପତିଙ୍କ ନାଁରେ ଅଭିଯୋଗ ଆସୁଛି, ସେତେବେଳେ ଜିଲ୍ଲା ସଭାପତି ନିଜକୁ ଦୂରାଇ ରଖୁଛନ୍ତି କୌଣସି ଗଣମାଧ୍ୟମ ସମ୍ମୁଖରୁ, ଏବଂ ସେମିତି କିଛି ପ୍ରତିକ୍ରିୟା ଯାହା ଆସିଥିଲା ଆମେ ଅନେକ ବରିଷ୍ଠ ନେତାଙ୍କ ଠାରୁ ଆଣିଥିଲୁ ଏବଂ ସେ ପ୍ରତିକ୍ରିୟା ହିଁ ଦର୍ଶାଇ ଦେଇଛି ଯେ ବିଜେପି ଦଳରେ କନ୍ଦଳ ହିଁ ରହିଛି, ବିଜେପି ଦଳର ଫାଟ ହିଁ ସୃଷ୍ଟି ହୋଇଛି, ଏଠି ଦୁଇ ଦଳ ବିଜେପି ରହିଛନ୍ତି, ତ ଏଠି ଅସନ୍ତୁଷ୍ଟ ଦେଖାଦେଇଛି, ଯାହା ଆଜି ସ୍ପଷ୍ଟ ହୋଇଯାଇଛି। ହେଲେ ଏ ଘଟଣାକୁ ସାମ୍ନାକୁ ଆଣୁନାହାନ୍ତି ବରିଷ୍ଠ ନେତା ଜିଲ୍ଲାର କି ରାଜ୍ୟ ବିଜେପି ସଭାପତି। ତ ଏଇ ଘଟଣାକୁ ନେଇ ଏବେ ବେଶ ଚର୍ଚ୍ଚା ଓ ସମାଲୋଚନା ଲାଗିଲା ଯେ ବାସ୍ତବରେ ଯେତେବେଳେ ପୁରା ଘଟଣାକୁ ଭିତରେ ହିଁ ଚପାଇ ଦିଆଯାଇଥିଲା, ସେତେବେଳେ ପ୍ରତିଜ୍ଞା ଟିଭି ହିଁ ଆଣିଲା ଶେଷରେ ଖବରକୁ ସାମ୍ନାକୁ ଯେ ଆଜିର ଖବର କଣ ଥିଲା, ଆଜିର ବୈଠକର ମୂଳ ଲକ୍ଷ୍ୟ କଣ ଥିଲା। ଯଦି ବସନ୍ତ ପଣ୍ଡା ରାଜ୍ୟ ବିଜେପି ସଭାପତି ଆସିଥିଲେ କେବଳ କର୍ମୀଙ୍କୁ କିଭଳି ପହଞ୍ଚାଇବେ, ଯୋଉ ଆସୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ତ ଏଠି ଯେତେବେଳେ ଦଳୀୟ କନ୍ଦଳ ଲାଗି ରହିଛି ଜିଲ୍ଲାରେ, ଜିଲ୍ଲା ବିଜେପିରେ ଦେଖାଦେଇଛି ଦଳୀୟ କନ୍ଦଳ, ଜିଲ୍ଲା ବିଜେପିରେ ଦେଖାଦେଇଛି ଫାଟ, ସେ ଫାଟରେ କାଦୁଅ ନେସିବାକୁ ଆସିନଥିଲେ କି ସେ ଉଜୁଡ଼ା ପରିବାରକୁ ସଜାଡ଼ିବାକୁ ଆସିନଥିଲେ, ଏଠି କର୍ମୀଙ୍କୁ ନେବା ପାଇଁ ଆସିଥିଲେ। ତ ଏଠି କର୍ମୀଙ୍କର ଯେତେବେଳେ ଦୁଇ ଫାଳର ସମସ୍ୟା ସାମ୍ନାକୁ ଆସୁଛି, ସେଠି କିଭଳି ଭାବରେ କର୍ମୀଙ୍କ ସମାବେଶ ରହିବ ଏ ନେଇ ମଧ୍ୟ ଉଠିଥିଲା ପ୍ରଶ୍ନ। ହେଲେ ଖବର ସେତିକି ବେଳେ ହିଁ ସାମ୍ନାକୁ ଆସିଲା ଯେତେବେଳେ ସବୁ କିଛି ଘଟଣାର ତଥ୍ୟ ଖୁଲାସା ହୋଇଗଲା ଏବଂ ସେଭଳି ତଥ୍ୟ ଆମେ ସାମ୍ନାକୁ ଆଣିସାରିଛୁ ଯେ କି ଅନେକ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଯେଉଁ ପ୍ରତିକ୍ରିୟା ମାଧ୍ୟମରେ ସବୁ କିଛି ଦର୍ଶାଇଛୁ ଯେ ଆଜିର କଣ ଥିଲା ବିଜେପି ସଭାର ଲକ୍ଷ୍ୟ। ହେଲେ ସେଭଳି ଘଟଣାକୁ ସବୁ କିଛି ଭିତରେ ବା କାର୍ଯ୍ୟାଳୟ ପରିସର ଭିତରେ ଚପାଇ ରଖାଯାଇଥିଲା, ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ସେଭଳି ଖବର ପ୍ରସାରଣ କରିବାକୁ ଛଡ଼ାଯାଇ ନଥିଲା। ସେତେବେଳେ କିନ୍ତୁ ପ୍ରତିଜ୍ଞା ଟିଭି ଥିଲା ତାର ଭିନ୍ନ ପ୍ରୟାସରେ, ଯେଉଁ ପ୍ରସଙ୍ଗକୁ ନେଇ ଆସିଛୁ ଆମେ ଭିନ୍ନ ପ୍ରସଙ୍ଗରେ ଯେ ବାସ୍ତବରେ ଆଜିର ସଭାର ଲକ୍ଷ୍ୟ ଥିଲା କଣ। ତ ଏହାର ଉତ୍ତର ହିଁ ଥିଲା ଯେ ଉଜୁଡ଼ା ପରିବାରକୁ ସଜାଡ଼ିବା ପାଇଁ ଆସିଥିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ସମ୍ପର୍କର ସେତୁ ବାନ୍ଧିବା ପାଇଁ ଆଗାମୀ ଦିନରେ କିଭଳି ଦଳ ଆଗକୁ ଯିବ ଏ ନେଇ ମଧ୍ୟ ଚର୍ଚ୍ଚା ବେଶ ଆଲୋଚନା ହିଁ ହୋଇଥିଲା। ତ ସବୁ କିଛି ଘଟଣାକୁ ଯେତେବେଳେ ଖଣ୍ଡନ କରିଥିଲେ ରାଜ୍ୟ ବିଜେପି ସଭାପତି, ସେତେବେଳେ ଏମିତି ତଥ୍ୟ ଆସିଗଲା ଯେଉଁ ତଥ୍ୟ ଗୁଡ଼ିକ ସବୁ ସାମ୍ନାରେ ହିଁ ହୋଇଗଲା ଖୁଲାସା ଯେ ଦଳରେ କନ୍ଦଳ ହିଁ ଲାଗିଛି। ଦଳରେ ଆଜି 7 ଜିଲ୍ଲା ପରିଷଦ ସଦସ୍ୟ ଅଭିଯୋଗ ବି ଦର୍ଶାଇଛନ୍ତି ଯେ ଦଳୀୟ କନ୍ଦଳ ବା ସେମାନଙ୍କର ଯୋଉ ଅଭିଯୋଗ ରହିଛି ସେ ଅଭିଯୋଗ ଦାବି ଯଦି ପୂରଣ ନ ହୁଏ ଦଳ ଛାଡ଼ିବାର ଚେତାବନୀ ବି ଦେଇଛନ୍ତି। ତ ସବୁ କିଛି ଘଟଣାର ସବୁ କିଛି ତର୍ଜମା କରାଯିବ 24 ତାରିଖ ପରେ ବୋଲି ସୂଚନା ବି ଆସିଛି। ତ ପୁରା ଘଟଣା ଆମେ ସାମ୍ନାକୁ ଆଣିସାରିଛୁ ଯେ ଆଜିର ସଭାର କଣ ଥିଲା ମୂଳ ଲକ୍ଷ୍ୟ। ପୁଣି ଥରେ କହି ରଖୁଛୁ, ପ୍ରତିଜ୍ଞା ଟିଭିର ଆଜି ଥିଲା ଭିନ୍ନ ପ୍ରୟାସର ଭିନ୍ନ ପ୍ରସଙ୍ଗର ଖବର ଯେ ବାସ୍ତବରେ ସଭାର ଉଦ୍ଦେଶ୍ୟ ଥିଲା କଣ। ଶେଷରେ ସାମ୍ନାରେ ଆସିଲା ସେଇ ଘଟଣା, ସେଇ ପ୍ରସଙ୍ଗ।
ଉଜୁଡା ପରିବାରକୁ ସଜାଡ଼ିବାକୁ ଆସିଥିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ହେଲେ ରଖିଲେନି ସେଭଳି ପ୍ରତିକ୍ରିୟା। ଯାହାପରେ ଅନେକ ଲୋକ ପ୍ରତିନିଧି, ଅନେକ ବରିଷ୍ଠ ନେତାଙ୍କର ଆସିଲା ମତ ଯେ ଦଳରେ ରହିଛି କନ୍ଦଳ, ପ୍ରତ୍ୟେକ ପରିବାରରେ ଏମିତି କନ୍ଦଳ ରହେ ଏବଂ ତାହା ଖୁବ୍ ଶୀଘ୍ର ସମାଧାନ କରାଯିବ। ହେଲେ କାହିଁକି ରାଜ୍ୟ ବିଜେପି ସଭାପତି ଘଟଣାକୁ ଏଡ଼ାଇ ଦେବାକୁ ଚାହୁଁଥିଲେ, ତାହା ମଧ୍ୟ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ସବୁ କିଛି ଘଟଣା ସାମ୍ନାକୁ ଆଣିସାରିଛୁ, ଏବେ ଖବର ଆମର, ବିଚାର ଆପଣଙ୍କର। ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।